ସମସ୍ତଙ୍କ ମୁହଁରେ ହସ, ପାଣି ଅପେକ୍ଷାରୁ ମୁକ୍ତି। ପୁରୀ ପରେ ଗୋପାଳପୁର। ରାଜ୍ୟର ଦ୍ୱିତୀୟ ସହର ଭାବରେ 100% ଲୋକଙ୍କୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥାର ସୁବିଧା ମିଳିଲା। ଏହା ବ୍ୟତୀତ ଖୋର୍ଦ୍ଧା, ଜଟଣୀ ଓ ହିଞ୍ଜିଳିକାଟୁ ସହର ପାଇଁ ମୁଖ୍ୟମନ୍ତ୍ରୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମର ଆରମ୍ଭ ଘୋଷଣା କରିଥିଲେ। ଏହି ତିନିଟି ସହରର 1.5 ଲକ୍ଷ ଲୋକ ଉପକୃତ ହେବେ। ଆଜି ଲୋକସେବା ଭବନର କନଭେନସନ ହଲ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 19ଟି ସହରରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି। ଏସବୁ ସହରର 5.5 ଲକ୍ଷ ଲୋକ ଉପକୃତ ହୋଇଛନ୍ତି।
ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇବା ମୋର ବହୁତ ଦିନର ସ୍ୱପ୍ନ ଏବଂ ଏହା ସବୁବେଳେ ମୋ ସରକାରର ପ୍ରାୟୋରିଟି ହୋଇ ରହି ଆସିଛି। Water is life, and access to safe drinking water is an important aspect of public health. My government is committed to investing on the people to create a new Odisha.
19 ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସେବାରେ ଯୋଡ଼ି ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି ଏକ ଐତିହାସିକ ଦିନ। ଜଳ ସମସ୍ତଙ୍କ ପାଇଁ ଅମୂଲ୍ୟ। ଗୋଟିଏ ବି ବୁନ୍ଦା ଜଳ ନଷ୍ଟ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଆସନ୍ତା ବର୍ଷ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ସହରାଞ୍ଚଳରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଖଣି ଅଞ୍ଚଳରେ ପୂର୍ବ ଭଳି ଆଉ ପାଣି ସମସ୍ୟା ନାହିଁ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ।
ତେଣୁକରି ତାଙ୍କର ଏଇଟା ଗୋଟେ ସ୍ୱପ୍ନ ଥିଲା ଯେ ଡ୍ରିଙ୍କ ଫ୍ରମ୍ ୱାଟର ଯେଉଁ ଟ୍ୟାପ୍ ସିଷ୍ଟମଟା କରିବା ଲାଗି, ଆଜି ସେଇଟାରେ ସେ ସଫଳ ହେଇଛନ୍ତି ଏବଂ ସମସ୍ତଙ୍କ ପାଖକୁ ଶୁଦ୍ଧ ପାଣି ପହଞ୍ଚି ପାରିବ।
I must say a great job has been done, and I must tell you that the Chief Minister, I heard it from someone, when Mr. Naveen Patnaik first time came as Chief Minister in Orissa, he was worried. He was worried that why we have not been able to provide drinking water to the people. And we must do that. And today it appears he has fulfilled this dream of providing drinking water to the people of Orissa.
Bhubaneswar ରହିଛି। ଭୁବନେଶ୍ୱର 18ଟି ୱାର୍ଡ଼, ଯେଉଁଥିରେ କି ପାଖାପାଖି 3 ଲକ୍ଷ ଲୋକ ଏଥିରେ ଉପକୃତ ହେବେ। 24x7 drink from water ମିଳିବ ଆଉ ସମସ୍ତେ ବହୁତ ଖୁସି ଯେ ସେମାନେ ଏବେ ଟ୍ୟାପ୍ରୁ ବି ପିଇବା ପାଣି ପିଇପାରିବେ। ତାଙ୍କର କୌଣସି ୱାଟର ଫିଲ୍ଟର କିଛି ଦରକାର ନାହିଁ।
19ଟି ସହରର ନେତୃବୃନ୍ଦ, ଅଧିକାରୀଗଣ ଓ ଜନସାଧାରଣ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିଲେ। Bureau report, Kalinga TV.